ବନ୍ଧୁଗଣ, କମ୍ ବୟସରେ କେଶ ଧଳା ହେବା ବା କେଶ ଝଡ଼ିବା ଏକ ଚିନ୍ତାର ବିଷୟ ଅଟେ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହ ଯେଉଁ ଭିଡ଼ିଓ ସେୟାର କରୁଅଛି, ତାହା ଆପଣଙ୍କର ଧଳା କେଶକୁ ମୂଳରୁ କଳା କରିବ ଏବଂ ତାହା ସହିତ ଆପଣଙ୍କର ହେୟାର ଫଲ୍ ବା କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ବନ୍ଦ କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିଟିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚା ପତି। ଯେଉଁ ବି ଚା ପତି ଆପଣ ପିଇଥାନ୍ତି, ସେହି ଚା ପତି ବା ଟି ଲିଭ୍ସକୁ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଅନେକ ଦର୍ଶକମାନଙ୍କୁ ଜଣାନଥିବ, ଚା ପତିର ପାଣି ଏକ ଚମତ୍କାରୀ ବ୍ୟୁଟି ପ୍ରଡକ୍ଟ ଅଟେ। ଆମେ ଏହାକୁ ଆମ ସ୍କିନ୍ରେ ୟୁଜ୍ କଲେ ସ୍କିନ୍ରେ ବହୁତ ଭଲ ଚମକ ଆସିଥାଏ। ତା ସହିତ ଯଦି ଆପଣଙ୍କ କେଶରେ ଆପଣ ଚା ପତି ପାଣି ଲଗାନ୍ତି, ତେବେ ଆମର କେଶ ଲମ୍ବା, ଘନ ଏବଂ ମଜବୁତ ହୋଇଥାଏ। ଏହା ସହିତ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ ଚା ପତିର ପାଣି। ପ୍ରଥମେ ଆପଣ 1 ଚାମଚ ଚା ପତି ନେଇ ତାହାକୁ ବାଟି ଦିଅନ୍ତୁ, କାରଣ ଏହାର ଦାନା ମୋଟା ଆସିଥାଏ। ସେଥିପାଇଁ ଆପଣ ଏହାକୁ ଅଳ୍ପ ବାଟି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଚା ପତି ଆମ ଧଳା କେଶ ପାଇଁ ଏବଂ ଝଡ଼ୁଥିବା କେଶ ପାଇଁ ସବୁଠୁ ଅଧିକ ବେନିଫିସିଆଲ ହୋଇଥାଏ। ଏଥିରୁ ଟେନିଂ ନାମକ ତତ୍ତ୍ୱ ମିଳିଥାଏ, ଯାହା ଆମର ଧଳା କେଶକୁ ମୂଳରୁ କଳା କରିଥାଏ। ଏହାକୁ ଆପଣ ହେୟାର ଟନିକ୍ ମଧ୍ୟ କହିପାରିବେ। ଚା ପତିରେ ଭିଟାମିନ୍ ଇ ମିଳିଥାଏ, ଯାହା ବହୁତ ଅଧିକ ଆମ କେଶ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ଚା ପତିକୁ ବାଟି ଭଲ ଭାବେ ଗୁଣ୍ଡ ବନେଇ ଦିଅନ୍ତୁ। ଟି ଲିଫ୍ ଆମ କେଶର ସ୍କାଲ୍ପରେ କୌଣସି ପ୍ରକାରର ଇନଫେକ୍ସନକୁ ମଧ୍ୟ ଠିକ୍ କରିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କଫି ପାଉଡର। କଫି ଆମ କେଶକୁ ବହୁତ ଭଲ ରଙ୍ଗ ଦେଇଥାଏ, ଆମ କେଶ ଜଟା ବାନ୍ଧିବାରୁ ବଞ୍ଚେଇଥାଏ, ଆମ ସ୍କାଲ୍ପକୁ ଡିଟକ୍ସ କରିଥାଏ। ଆମ ସ୍କାଲ୍ପରେ ଯଦି କୌଣସି ପ୍ରକାରର ସଂକ୍ରମଣ ଅଛି, ତାହାକୁ ଦୂର କରିଥାଏ କଫି। ହେୟାର ଗ୍ରୋଥକୁ ଫାଷ୍ଟ କରିଥାଏ ଏବଂ କେଶକୁ ଶକ୍ତିଶାଳୀ କରିଥାଏ। କଫିରୁ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆମ କେଶରେ ଡେଣ୍ଡ୍ରଫ୍, ରୁପି ବା ଉକୁଣି ଭଳି ସମସ୍ୟାକୁ ଦୂର କରିଥାଏ। ହେୟାର ଫଲ୍କୁ କଣ୍ଟ୍ରୋଲ କରିବାର କାମ କରିଥାଏ କଫି ପାଉଡର। ଯେଉଁ ବି କଫିର ଆପଣ ସେବନ କରନ୍ତି, ତାହାକୁ ଏଥିରେ ପ୍ରୟୋଗ କରିପାରିବେ। କେଶକୁ ଆଜିର ଏହି ରେମେଡି ସମସ୍ତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ, ଯାହା ଆମେ କେବଳ ତେଲ ଲଗେଇ ପାଇପାରି ନଥାଉ। ଯଦି ଆପଣ କେବଳ ତେଲ ଲଗେଇବେ, ଆପଣଙ୍କ କେଶକୁ ସେହି ସବୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ ନାହିଁ ଯେତିକି ଏହି ରେମେଡିରୁ ମିଳିବ। ଆପଣ ଏଥିପାଇଁ ତୃତୀୟ ସାମଗ୍ରୀ ନଡ଼ିଆ ତେଲ ନିଅନ୍ତୁ। ଆପଣଙ୍କ କେଶ ଏକର୍ଡିଂ ଆପଣ ନଡ଼ିଆ ତେଲ ଏଥିପାଇଁ ନେଇପାରିବେ। କେଶକୁ ପ୍ରପର ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ ନଡ଼ିଆ ତେଲ। ସେଥିପାଇଁ କେଶଜନିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ନଡ଼ିଆ ତେଲର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇଆସୁଛି। ଏହାର ପ୍ରୟୋଗ ଦ୍ୱାରା ଆମ କେଶର ମୂଳ ମଜବୁତ ହୋଇଥାଏ ଏବଂ ଆମର ହେୟାର ଫଲ୍ ବହୁ ମାତ୍ରାରେ କମ୍ ହୋଇଯାଏ। ଏବେ ଆପଣଙ୍କୁ ଆବଶ୍ୟକ କିଛି ବୁନ୍ଦା ଲେମ୍ବୁ ରସ। 5ରୁ 6 ବୁନ୍ଦା ଲେମ୍ବୁ ରସ ଆପଣ ଏଥିରେ ନିହାତି ମିଶାନ୍ତୁ। ଆପଣ ଏହା ଭାବନ୍ତୁ ନାହିଁ ଲେମ୍ବୁ ରସର ପ୍ରୟୋଗ ଦ୍ୱାରା ଆମ କେଶ ଝଡ଼ିବ, ବିଲକୁଲ ନୁହଁ। ଲେମନ ଜୁସ୍ର ପ୍ରୟୋଗ ଆମ କେଶରେ ନିହାତି କରିବା ଆବଶ୍ୟକ। ଡାଇରେକ୍ଟ ଆପଣ କେବେ ଲେମନ ଜୁସ୍ ଆପଣଙ୍କ ସ୍କାଲ୍ପରେ ଆପ୍ଲାଏ କରନ୍ତୁ ନାହିଁ, ତେଲ ସହିତ ମିଶାଇ ଲଗାଇବାକୁ ହେବ। ଲେମନ ଆମ ସ୍କାଲ୍ପରେ କୌଣସି ପ୍ରକାର ଇନଫେକ୍ସନ୍, ଡେଣ୍ଡ୍ରଫ୍ ବା ରୁପି ଭଳି ସମସ୍ୟାକୁ ଦୂର କରିଥାଏ। ଯଦି ଆମ କେଶରେ ବହୁତ ଅଧିକ ଡେଣ୍ଡ୍ରଫ୍ ହୋଇଥାଏ, ତେବେ ଆମର କେଶ ଝଡ଼ିବାକୁ ଲାଗେ। ସେଥିପାଇଁ ଆମ ମୁଣ୍ଡର ସ୍କାଲ୍ପ କ୍ଲିନ୍ ହେବା ବା ସଫାସୁତୁରା ରହିବା ନିହାତି ଆବଶ୍ୟକ। ଫଳରେ ଆମ କେଶ ବୟସ ପୂର୍ବରୁ ଧଳା ହେବ ନାହିଁ ଏବଂ କେଶ ଝଡ଼ିବା ବନ୍ଦ ହୋଇଯିବ। ଏବେ ମୁଁ ଏହି ତେଲରେ ଅଳ୍ପ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଦେଇଛି। ଆପଣ ଚାହିଁଲେ ଏହି ତେଲକୁ 1 ମାସ ପର୍ଯ୍ୟନ୍ତ ବନେଇ ରଖିପାରିବେ। ହେଲେ ଅଧିକ ମାତ୍ରାରେ କୌଣସି ରେମେଡିକୁ ବନେଇ ରଖନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଅଳ୍ପ ମାତ୍ରାରେ ବନେଇ ୟୁଜ୍ କରିବା ପାଇଁ। ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ଡାଇର ବ୍ୟବହାର ନ କରି ଆପଣ ଏହି ପ୍ରାକୃତିକ ରେମେଡିକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ସେଥିରୁ ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ, କିନ୍ତୁ ହୋମମେଡ୍ ରେମେଡି 100% ୱାର୍କ କରିଥାଏ। ସାଥିରେ ଆପଣଙ୍କୁ ଏଥିରୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଏବେ ଆପଣଙ୍କୁ ଏହି ତେଲରେ 1 ଚାମଚ କଫି ପାଉଡର ମିଶାଇବାକୁ ହେବ। ତେଲ ମୁଁ ଏଠାରେ ଅଳ୍ପ ନେଇଅଛି, ସେଥିପାଇଁ ମୁଁ ଏଥିରେ କେବଳ ଅଧା ଚାମଚ କଫି ପାଉଡର ମିଶାଉଛି। ଯଦି ଆପଣ ତେଲ ଅଧିକ ମାତ୍ରାରେ ନେଇଛନ୍ତି, ତେବେ ଆପଣ 1 ଚାମଚ କଫି ପାଉଡର ସେଥିରେ ମିଶାଇ ପାରିବେ। କଫି ଆମ କେଶକୁ ଜଟା ବାନ୍ଧିବାକୁ ଦିଏ ନାହିଁ, କେଶକୁ ମ୍ୟାନେଜେବଲ୍ ବନେଇଥାଏ। ଫଳରେ ଆମର ହେୟାର ଗ୍ରୋଥ ଭଲ ହୋଇଥାଏ ଏବଂ କେଶରେ କଳାପଣ ଆସିଥାଏ। କେଶକୁ ରଙ୍ଗ ଦେବା ସହିତ ଏହା ଆମ କେଶ ପାଇଁ ଲାଭଦାୟକ ମଧ୍ୟ ଅଟେ। ଏବେ ଆପଣ ଏଥିରେ ଅଧା ଚାମଚ ଚା ପତି ମିଶାନ୍ତୁ। ଚା ପତିକୁ ମିଶାଇବା ପୂର୍ବରୁ ଆପଣ ତାହାକୁ ଭଲ ଭାବରେ ଗୁଣ୍ଡ କରି ଏଥିରେ ମିଶାନ୍ତୁ, ଫଳରେ ଏହା ଯେମିତି ଭଲ ଭାବରେ ମିକ୍ସ ହୋଇଯିବ। ଯଦି ମୋଟା ଦାନା ରହିବ, ତେବେ ଆପଣଙ୍କୁ ମିକ୍ସ କରିବାରେ ସମସ୍ୟା ହୋଇପାରେ ବା ଅଧିକ ସମୟ ଲାଗିପାରେ।
ଚା ପତି ମିଶାଇ ସାରିଲା ପରେ ଆପଣ ଏହାକୁ 1ରୁ 2 ଘଣ୍ଟା ଏମିତି ହିଁ ଛାଡ଼ି ଦିଅନ୍ତୁ। ଫଳରେ ଚା ପତି ଏବଂ କଫିର ସମସ୍ତ ପୋଷକ ତତ୍ତ୍ୱ ଏହି ନଡ଼ିଆ ତେଲକୁ ଯେମିତି ଆସିଯିବ। ଆପଣ ଏଥିପାଇଁ ନଡ଼ିଆ ତେଲ ବ୍ୟତୀତ ସୋରିଷ ତେଲ ବା ଅଲିଭ ଅଏଲର ପ୍ରୟୋଗ କରିପାରିବେ। ଯେଉଁ ବି ତେଲ ଆପଣ ୟୁଜ୍ କରନ୍ତି, ତାହାର ଏଥିରେ ବ୍ୟବହାର କରିପାରିବେ। ଆମ କେଶ କାହିଁକି ପାଚିଥାଏ? କାରଣ ଆମ କେଶକୁ ଠିକ୍ ଭାବେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ଫଳରେ ଆମ କେଶ ଭାଙ୍ଗିବାକୁ ଲାଗିଥାଏ, ଝଡ଼ିବାକୁ ଲାଗିଥାଏ ଏବଂ ବୟସ ପୂର୍ବରୁ ଧଳା ହେବାକୁ ଲାଗିଥାଏ। ଯେବେ ବି କେଶର ଅଏଲିଂ କରୁଛନ୍ତି, ତେବେ ତେଲକୁ ଅଳ୍ପ ଗରମ କରି ଅଏଲିଂ କରନ୍ତୁ। କିନ୍ତୁ ଆପଣଙ୍କୁ ଏହା ଡାଇରେକ୍ଟ ଗରମ କରିବାକୁ ହେବ ନାହିଁ। ଡବଲ ବଏଲର ମେଥଡରେ ଆପଣ ଏହାକୁ ଗରମ କରନ୍ତୁ। ଏକ ପାତ୍ରରେ ମୁଁ ଗରମ ପାଣି ରଖିଅଛି, ତା ଉପରେ ମୁଁ ଏହି ତେଲ ପାତ୍ରକୁ ବସାଇ ଅଳ୍ପ ଗରମ କରିନେବି। ଫଳରେ ଗରମ ପାଣିର ବାମ୍ଫରେ ଏହି ତେଲ ଯେମିତି ଅଳ୍ପ ଉଷୁମ ହୋଇଯିବ। ଯେବେ ବି ଆପଣଙ୍କ କେଶର ମସାଜ କରୁଛନ୍ତି, ତେବେ ଅଳ୍ପ ଉଷୁମ ତେଲରେ ଯଦି ଆପଣଙ୍କ କେଶକୁ ମାଲିସ କରିବେ, ତେବେ ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ ହେବ, ବ୍ଲଡ ସାର୍କୁଲେସନ ଭଲ ଭାବରେ ହେବ ଏବଂ ଆପଣଙ୍କର ହେୟାର ଗ୍ରୋଥ ମଧ୍ୟ ଫାଷ୍ଟ ହେବ। ଏହା ବହୁତ ସହଜ ଘରୋଇ ଉପଚାର ଅଟେ। ଘରେ ମିଳୁଥିବା ସାମଗ୍ରୀ ସହାୟତାରେ ଆପଣ ଏହି ରେମେଡି ବନେଇ ପାରିବେ। କଫି, ଚା ପତି, ନଡ଼ିଆ ତେଲ ଏହି ତିନୋଟି ଜିନିଷ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। 2ରୁ 3 ଘଣ୍ଟା ମୁଁ ଏହାକୁ ଏମିତି ହିଁ ରଖିଦେଇଥିଲି। ଆପଣ ଦେଖିପାରୁଥିବେ, ଚା ପତି ଭଲ ଭାବରେ ଏଥିରେ ମିକ୍ସ ହୋଇସାରିଛି, କଫି ମଧ୍ୟ ଏଥିରେ ରଙ୍ଗ ଛାଡ଼ି ସାରିଛି ଏବଂ ଆମର ଏହି ଅଏଲ୍ ବନି ପ୍ରସ୍ତୁତ। କେବଳ ଯଦି ଆପଣ ତେଲର ପ୍ରୟୋଗ କରିବେ, ତେବେ ତାହା ଆପଣଙ୍କ କେଶକୁ ସେହି ନ୍ୟୁଟ୍ରିଏଣ୍ଟସ୍ ଦେଇପାରିବ ନାହିଁ, ଯାହାକି ଏହି ଅଏଲ୍ ମଧ୍ୟରୁ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଏହି ତେଲକୁ ଛାଣି ପାରିବେ, ନହେଲେ ବିନା ଛାଣି ବି ଆପଣ ଏହାର ବ୍ୟବହାର କରିପାରିବେ। ବେଟର ହେବ ଯଦି ଆପଣ ଏହାକୁ ଛାଣି ଏହାର ପ୍ରୟୋଗ କରିବେ। ଆପଣ ଏହାକୁ କୌଣସି ବୋଟଲରେ ଷ୍ଟୋର କରି ରଖିପାରିବେ। ସପ୍ତାହରେ 3 ଥର ନିହାତି ଆପଣ ଏଥିରେ ଆପଣଙ୍କ ସ୍କାଲ୍ପର ମସାଜ କରନ୍ତୁ। ଆପଣ ସମ୍ପୂର୍ଣ୍ଣ କେଶରେ ଏହାକୁ ନିହାତି ଲଗାନ୍ତୁ। ସମୟ ସମୟରେ ଆପଣଙ୍କ କେଶରେ ତେଲ ଲଗାଇବା ନିହାତି ଆବଶ୍ୟକ। ବେଳେବେଳେ ଆମ କେଶ ବହୁତ ଅଧିକ ଡ୍ରାଏ ହୋଇଯାଏ, ଫଳରେ ଆମକୁ ହେୟାର ଫଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। କେଶ ଲମ୍ବା ହେବ, କେଶ ଝଡ଼ିବା ବନ୍ଦ ହେବ, ଧଳା କେଶ ମୂଳରୁ କଳା ହେବ। ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲ ଉପାୟରେ ବ୍ଲାକ୍ କରିବା ପାଇଁ ଏହା ଏକ ଚମତ୍କାରୀ ହୋମ୍ ରେମେଡି ଅଟେ। ଆପଣ ଏହାକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଏହି ମିକ୍ସଚରକୁ ବନେଇବାର 3ରୁ 4 ଘଣ୍ଟା ପରେ ଆପଣ ଏହାର ପ୍ରୟୋଗ କରନ୍ତୁ। ଏହାକୁ ନିଜର ଆଙ୍ଗୁଳି ଟିପରେ ନେଇ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିଜ ସ୍କାଲ୍ପକୁ ମସାଜ କରନ୍ତୁ। 2ରୁ 3 ଘଣ୍ଟା କେଶରେ ଏହାକୁ ନିହାତି ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ କେଶକୁ କୌଣସି ହର୍ବାଲ ଶ୍ୟାମ୍ପୁରେ ଧୋଇପାରିବେ। ଦେଖିବେ, କିଛି ଦିନ ମଧ୍ୟରେ ଏହା ଆପଣଙ୍କର ଧଳା କେଶକୁ ନ୍ୟାଚୁରାଲ ଉପାୟରେ କଳା କରିବା ସହ ଆପଣଙ୍କ କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଏହା ଦୂର କରିଦେବ। କେବଳ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ନୁହଁ, କେଶଜନିତ କୌଣସି ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ତେଲର ପ୍ରୟୋଗ କରିପାରିବେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟିଏ ଆମଲାର ସେବନ କରିବା ପାଇଁ। ଦେଖିବେ, କେଶଜନିତ ସମସ୍ୟା ଆପଣଙ୍କୁ ଜୀବନରେ କେବେ ବି ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।